ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଦଶମ ଶ୍ରେଣୀ ଅନୁଶୀଳନୀ 1ର ସି ବୀଜଗଣିତର 8 ନମ୍ବର କୋଶ୍ଚିନ୍। ଏଇଠି ଦେଇଛି, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ ଏବଂ ଦ୍ୱିତୀୟଟିର 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ସଂଖ୍ୟା ଦ୍ୱୟ ସ୍ଥିର କର। ଏଜ୍ ୟୁଜୁଆଲ ଯାହା କହୁଛି, ଦୁଇଟି କଣ୍ଡିସନ ଦେଇଛି, ଦୁଇଟି ଜିନିଷ ପଚାରିଛି। ଆମେ ଏଇଟାକୁ କିଭଳି କରିବା ଦେଖ। ଏଇଠି ଦେଇଛି ଦେଖ, ଦୁଇଟି କଣ୍ଡିସନ ଦେଇଛି। କ'ଣ? ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ। ଏଇଟା ଗୋଟେ କଣ୍ଡିସନ। ଦ୍ୱିତୀୟଟିର 7 ଯୋଗ କଲେ ଯୋଗଫଳଟି ପ୍ରଥମଟିର 2 ଗୁଣ ହେବ। ଏଇଟା ହେଉଛି ସେକେଣ୍ଡ କଣ୍ଡିସନ। ସେ ପଚାରିଛି ସଂଖ୍ୟା ଦ୍ୱୟ ସ୍ଥିର କର, ଅର୍ଥାତ୍ ଦୁଇଟି ସଂଖ୍ୟା କେତେ ହେବ ସ୍ଥିର କର। ଏଇଟାକୁ କିଭଳି କରିବା ଦେଖ। ପ୍ରଥମେ ସଂଖ୍ୟା ଦ୍ୱୟ ସ୍ଥିର କର କହିଛି, ତେଣୁ ମନେକର ନେଇଯିବା ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ପ୍ରଥମ ଦେଖିବା ପ୍ରଥମ କଣ୍ଡିସନ। ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ କେତେ ହେବ? ବିୟୋଗ ଫଳ 2 ହେଉଛି। ପ୍ରଶ୍ନାନୁସାରେ ଯାହା କଣ୍ଡିସନ ଦେଇଛି ଲେଖିବା। ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ। ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ। ଅତଏବ ଦେଖିବା କ'ଣ କହୁଛି। ପ୍ରଥମଟିର 3 ଗୁଣରୁ, ପ୍ରଥମଟିର ସଂଖ୍ୟାରେ କ'ଣ? ଏକ୍ସ, ୟାର 3 ଗୁଣ 3x। ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ, ଦ୍ୱିତୀୟଟିର 2 ଗୁଣ କେତେ? 2y। ଦ୍ୱିତୀୟ ସଂଖ୍ୟା ୱାଇ ହେଲେ 2y ବିୟୋଗ କଲେ ମାଇନସ୍, ବିୟୋଗ ଫଳ କେତେ ହବ? 2 ହବ। ଠିକ ଅଛି ନା? ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2। ଆମେ ଗୋଟିଏ ସମୀକରଣ ପାଇଗଲେ। ସେକେଣ୍ଡ କଣ୍ଡିସନକୁ ଯିବା। ଦ୍ୱିତୀୟଟିର 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହବ। ଏଇଠି ଲେଖିବା, ପୁନଶ୍ଚ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ କ'ଣ ହଉଛି? ପ୍ରଥମଟିର 2 ଗୁଣ ହଉଛି। ପ୍ରଥମଟିର 2 ଗୁଣ ହୁଏ। ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟ ସଂଖ୍ୟା କେତେ? ୱାଇ। ଏଥିରେ 7 ଯୋଗ କଲେ ପ୍ଲସ୍ 7, ଏଇଟା କାହା ସହିତ ସମାନ ହବ? ପ୍ରଥମଟିର 2 ଗୁଣ ସହିତ ସମାନ ହବ। ପ୍ରଥମ ସଂଖ୍ୟାଟି କେତେ? ଏକ୍ସ ନେଇଛୁ, ଏହାର 2 ଗୁଣ 2x। ଏଇଠି ଆଉ ଗୋଟେ ସମୀକରଣ ପାଇଗଲେ। ଦୁଇଟା କଣ୍ଡିସନ, ଦୁଇଟା ସମୀକରଣ। ମୁଁ ଏଇଟାକୁ ଟିକେ ସଜେଇ ଦେବି। ଦେଖ, 2x ଏପଟେ ଆଣିଲେ minus 2x plus y plus 7 is equal to 0। ମୁଁ ଏଇଟାକୁ ଆରମ୍ଭରୁ ମାଇନସ୍ ରଖିବି ନାହିଁ, କାହିଁକିନା ବାଇଚାନ୍ସ କେତେବେଳେ ମାଇନସଟା ଆରମ୍ଭରୁ ଥିଲେ ଭୁଲି ଯିବାର ହବ। ତେଣୁ ଏଇଟାକୁ ମୁଁ ପ୍ରଥମଟାକୁ ସବୁବେଳେ ପ୍ଲସ୍ କରିବାକୁ ଦେଖିବି। Plus 2x minus y minus 7 is equal to 0। ଏମିତି କରିହେବ, କାହିଁକିନା ପ୍ରତ୍ୟେକ ପଦରୁ ଆମେ ମାଇନସ୍ ଗୋଟେ ମାଇନସ୍ କରିଦେଲେ ସେମାନଙ୍କର ଚିହ୍ନ ପରିବର୍ତ୍ତନ ହେଇଗଲା। ଏଇଟାକୁ ମୁଁ ଆଉ ଟିକେ ସଜେଇବି। ଦେଖ, ଯେହେତୁ ଏଇଟା ଏ ଫର୍ମରେ ଅଛି, ଅର୍ଥାତ୍ ଏଇଟା ଧ୍ରୁବକ ସଂଖ୍ୟାଟା RHS ପଟେ ଅଛି, ଏଇଟାର ମଧ୍ୟ ଧ୍ରୁବକ ସଂଖ୍ୟାଟାକୁ ମୁଁ RHS ପଟେ ନେଇଯିବା। କେତେ ହେବ? 2x minus y is equal to ହେଲା 7। ଏଇଟା ଦ୍ୱିତୀୟ ସମୀକରଣ ଆମେ ପାଇଗଲେ। ବର୍ତ୍ତମାନ ଆମକୁ ସଂଖ୍ୟା ଦୁଇଟି ସ୍ଥିର କରିବାର ଆବଶ୍ୟକ ଅଛି। ସେଇଟା ବା ସଂଖ୍ୟା ଦୁଇଟି କେତେ? ଏକ୍ସ ଆଉ ୱାଇ। ଏକ୍ସ ଆଉ ୱାଇ ଆରମ୍ଭ। ବର୍ତ୍ତମାନ ଏକ୍ସ ଓ ୱାଇ ନିର୍ଣ୍ଣୟ କରିବାର କିଛି ଅସୁବିଧା ନାହିଁ। ଦୁଇଟି ସମୀକରଣ ପଳେଇ ଆଇଲା। ଏ ଦୁଇଟି ସମୀକରଣକୁ ନେଇ ଆମେ ଏକ୍ସ ଓ ୱାଇ ଆରାମରେ ଆଣିପାରିବା। ଦେଖ, ସମୀକରଣ 1 କେତେ? 3x minus 2y is to 2। ସମୀକରଣ 2 ଅଛି କେତେ? 2x minus y is 7। ଏଠି ଅଛି ମାଇନସ୍ 2y। ଏଇଟାକୁ ମଧ୍ୟ ମାଇନସ୍ ୱାଇଟାକୁ ମୁଁ ମାଇନସ୍ 2y କରିବାକୁ ଚାହୁଁଛି। ତେଣୁ ଏ ସମୀକରଣରେ ମୁଁ 2 ଗୁଣିବି। ତେଣୁ ସମୀକରଣ 2 ଇଣ୍ଟୁ 2 କେତେ ହେବ? 4x କୁ 2ରେ ଗୁଣିଲେ, 2x କୁ 2ରେ ଗୁଣିଲେ 4x, minus y କୁ 2ରେ ଗୁଣିଲେ ମାଇନସ୍ 2y is 7କୁ 2ରେ ଗୁଣିଲେ 14।
ବର୍ତ୍ତମାନ ସମୀକରଣ 1ରୁ ଆମେ 2 ବିୟୋଗ କରିବା। ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେବ, ପ୍ଲସଟା ମାଇନସ୍, ମାଇନସଟା ପ୍ଲସ୍, ପ୍ଲସଟା ମାଇନସ୍। ଦେଖ, 3x minus 4x କେତେ ଆସିବ? Minus x, 2y, minus 2y plus 2y କଟିଗଲା, is equal to କେତେ ଆସିଲା? 2 minus 14 is equal to minus 12, implies x is equal ଆଇଲା 12। Minus x is equal to minus 12 ହେଲେ x is equal ଆଇଲା 12। ଗୋଟେ ଜିନିଷ ପାଇଗଲେ ନେକ୍ସଟ ଅନ୍ୟ ଜିନିଷ ଆରାମରେ ପାଇଯିବା। ଏହାର ମୂଲ୍ୟ ଆମେ ସମୀକରଣ 2ରେ ପକେଇଦେବା। ସମୀକରଣ 2ରେ x ର ମୂଲ୍ୟ ସ୍ଥାପନ କଲେ କ'ଣ ଆସିବ? ସମୀକରଣ 2 କ'ଣ? 2 ଇଣ୍ଟୁ x କେତେ ଆସିଛି? 12। 2x minus y is equal 7 ଅଛି। 2 ଇଣ୍ଟୁ x ବଦଳ ମୁଁ 12 ପକେଇଲି, ମାଇନସ୍ y is equal ହେଲା 7, ଇମ୍ପ୍ଲାଇଜ୍ ଏଇଟା ହେଲା 2, 12 ଦୁଣେ 24, 7ଟାକୁ ମୁଁ ଏପଟ ଆଣିଲି, ମାଇନସ୍ 7 ହେଇଗଲା, ୱାଇଟାକୁ ସେପଟ ନେଇଗଲି, ପ୍ଲସ୍ ୱାଇ ହେଇଗଲା। ତ 24ରୁ 7 ଗଲେ ଆମେ ପାଇବା 17 is equal to y ବା ୱାଇ is equal ଆଇଲା 17। ଏକ୍ସ is equal ଆସିଲା କେତେ? 12। ୱାଇ is equal ଆଇଲା 17। ଠିକ ଅଛି, ଏଭଳି ଆମେ କରିପାରିବା। ପ୍ରଥମେ ଦୁଇଟା କଣ୍ଡିସନରୁ ଆମେ ଦୁଇଟି ସମୀକରଣ ଆଣିଲୁ, ସେ ଦୁଇଟି ସମୀକରଣକୁ ସମାଧାନ କରିଦେଲେ ଏକ୍ସ ଓ ୱାଇ ର ମୂଲ୍ୟ ପଳେଇ ଆସିଲା। ଗୋଟିଏ ସଂଖ୍ୟା ହେଲା 17, ଗୋଟିଏ ସଂଖ୍ୟା ହେଲା 12। ଏଇଠି ଲେଖିପାରିବା ସଂଖ୍ୟା ଦୁଇଟି ହେଲେ 17 ଆଉ 12। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।